ପଛତୁରିଆ ଯାହା ଯେତିକି ହରଗୌରୀ ସବୁ ଲଗେଇଥିନି, ସେଗୁଡ଼ାକ ସବୁ ଯାକ ହେଇଗଲା ପୁରା ନାଲି ରଙ୍ଗର। ଆଉ ସେଗୁଡ଼ାକ ଥୋପା ଯେହେତୁ ବହୁତ ସୁନ୍ଦର ଲାଗୁଥିଲା। ତ ପୂର୍ବରୁ ଯେଉଁ ଲଗେଇଥିନି, ସେଗୁଡ଼ାକ ମୋର ଥିଲା ପିଙ୍କ ରଙ୍ଗର, ନାଲି ରଙ୍ଗର, ଧଳା ରଙ୍ଗର, ଆଉ ତା ସାଥିରେ ଧଳା ନାଲିର ମିକ୍ସ ବାଲା ବି ଅଛି, ଆଉ ତା ସାଥିରେ ଧଳା ପିଙ୍କର ବି ଅଛି ମିଶାମିଶି ରଙ୍ଗ, ଆଉ ଗୋଟେ ହେଉଛି ଧଳା ବାଇଗଣୀର ମିଶା ରଙ୍ଗ। ତ ଏମିତି ବହୁତ ପ୍ରକାର ଅଛି। କିନ୍ତୁ ଏଇଟା ହେଉଛି ଯେହେତୁ ଗୋଟେ ଛୋଟ କଣ୍ଟେନରରେ ଲଗେଇଛି, ଆଉ ପଛତରିଆ ଛୋଟ ଛୋଟ ଗଛ ଗୁଡ଼ା ଲଗେଇଥିଲି, ତ ସେଗୁଡ଼ାକ ଟିକେ ଡେରିରେ ଗ୍ରୋଥ୍ ହେଉଛି, ଆଉ ଡେରିରେ ବି ମଧ୍ୟ ପଛତୁରିଆ ଫୁଲ ବି ଫୁଟୁଛି। ଆଉ ଆଜିର ତା'ର ହେଉଛି କିଛି ଯତ୍ନ ନେବାର ଥିଲା, ଯେମିତି ଗଛକୁ ଟିକେ ଖାଦ୍ୟ ଦେବାର ଥିଲା। ତ ଖାଦ୍ୟ ଭାବରେ ମୁଁ ଯେମିତି ଭର୍ମି କମ୍ପୋଷ୍ଟ ଦେଇଥାଏ, ଆଉ ତା ସାଥିରେ କିଛି ଖତ ଏମିତି ଦେଇଥାଏ। ତ ଖତ ଦ୍ୱାରା ଆମ ଗଛକୁ ନ୍ୟୁଟ୍ରିସନ୍ ହେଭି ମିଳେ, ଯେଉଁଟାକି ଆମ ଗଛର ଗ୍ରୋଥକୁ କାଫି ବଢ଼ିଆ ଆଣେ। ତା ସାଥିରେ ମୁଁ ଦେଇଥିଲି 2 ମୁଠା ଖତ, ପ୍ରଥମେ ଦେଇସାରିଥିଲି କୁଡ଼ା ଖୋସା କରିକି। ତାପରେ ମୁଁ ଗୋଟେ ଚାମଚ ସାର ଦେଇଛି, ଯେଉଁଥିରେ DAP ଅଛି। ଆଉ DAP ସାରରେ ଆପଣମାନେ ପ୍ରାୟ ଜାଣିଥିବେ DAPରୁ କ'ଣ ମିଳେ ଗଛକୁ। DAP ସାରରେ ରହୁଛି ନାଇଟ୍ରୋଜେନ୍ ସହିତ ପୋଟାସିୟମ୍ ଭାଗ, ଯେଉଁଥିରେ କି ଆମ ଗଛର ମୂଳ ମୋଟା ହେବା ସହିତ ଗଛର ଗ୍ରୋଥ୍ ବି କାଫି ଭଲ ଆସିବ। ତ ଏଇଥିରେ ମୁଁ କିଛି DAP ନେଇଛି, ଆଉ ତା ସାଥିରେ କିଛି NPK ନେଇଛି, ଯେଉଁଟାକି ଆମ ଗଛର ମୂଳ ସହିତ ଚେରକୁ ବି ମଧ୍ୟ ନ୍ୟୁଟ୍ରିସନ୍ ବରାବର ମିଳିବ। ଆଉ ତା ସାଥିରେ ଗଛର ଗ୍ରୋଥ୍ କାଫି ବଢ଼ିଆ ଆସିବା ସହିତ ଫୁଲ ବି ମଧ୍ୟ ବହୁତ ସାରା ଫୁଟିବ। ମୋର ଏଇଟା ବହୁତ ଛୋଟ କଣ୍ଟେନରଟା, ତା ଦେହରେ ମଝିରେ ମୁଁ ପୋତିଛି ମୋର ନାଲି ରଙ୍ଗର କାଗଜି ଫୁଲ, ଯାହାକୁ ଆମେ ବୋଗନବିଲା କହନ୍ତି। ତାପରେ ମୁଁ ପୋତିଛି ଚାରି ସାଇଡ଼୍ କରିକିରି ମୋର ହରଗୌରୀ। ହରଗୌରୀ ଯେହେତୁ ଲଗେଇବା ପାଇଁ ଜାଗା ନଥିଲା, ସେଥିପାଇଁ ମୁଁ ୟାର ଚାରି ସାଇଡ଼୍ ବୁଲେଇ ବୁଲେଇ ଏମିତି ଲଗେଇ ଦେଇଥିଲି। ମାନେ ଗଛର ମୂଳ ଏତେ ମୋଟା ବି ହେଇନି, ବହୁତ ପତଳା ଅଛି, କିନ୍ତୁ ଗଛର ଫୁଲର ଧରଣ କାଫି ଭଲ ରହୁଛି। ତ ଏବେ ମୁଁ ସାର ଦେଇ ସାରିଲା ପରେ ଆଉ ଗୋଟେ ମୁଠା, 1ରୁ 1.5 ମୁଠା ଭଳିଆ ପୁଣି ଖତ ଦେଇଦେଲି, ଯେଉଁଟାକି ମୋର କୁଟା ପାଉଁଶ ଖତ। ଆଉ କୁଟା ପାଉଁଶ ଖତରେ ଆମର ଗଛରେ ଫଙ୍ଗସ୍ ଲାଗେନି ଆଉ ଗଛକୁ ହେଉଛି ହେଭି ନ୍ୟୁଟ୍ରିସନ୍ ମିଳେ। ସେଥିପାଇଁକା ମୁଁ ଖତ ସବୁ ଗଛରେ ପ୍ରାୟ ଆଡ଼୍ କରିଥାଏ। ତ ମୁଁ ଏଇଠି ଗୋଟେ ବାଲ୍ଟିଏ ଖତ ଆଣିଥିଲି, ସବୁ ଗଛରେ ଦେଲା ପରେ ଯାହା ଅଳ୍ପ ଥିଲା ଏଥିରେ ଦେଇଦେଲି। ତାପରେ ଆଉ ଟିକେ କୁଡ଼ା ଖୋସା କରିଦେଲି, ଯେମିତି ସାର ଗୁଡ଼ାକ ଟିକେ ଭିତରକୁ ପଶିଯିବ। ତାପରେ ଏବେ ମୁଁ ପାଣି ଚାଲି ଦେବା ପାଇଁ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବା।